ଶୁଣ, ଶୁଣ, ଯୋଉ ଗାଡି ଘୋଡ଼ା ଯିବା କଥା ସିଏ ତାର ଯୋଉ ପଟେ ଯାଉଛି, ଗାଡି ଘୋଡ଼ା କୋଉଠି ଅଟକି ଯାଇଛି? ସେ ତାଙ୍କ ଗାଡି ଘୋଡ଼ା ଯୋଉ ପଟେ ଯିବା କଥା ଯାଉଛି ନା ଯାଉନି? ନା ସବୁ ଗାଡି ଘୋଡ଼ା ଅଟକିକି ରହିଛି? ସେ ଯୋଉ ବାଟେ ଯିବା କଥା ଯିବେ। କିନ୍ତୁ ଆମେ ରାସ୍ତାରେ ଆମ ପିଲାଟିକୁ ପକେଇବା ଅପେକ୍ଷା ନିଜ ଘର ପିଣ୍ଡାରେ କାହିଁ ନ ରଖିବା? ରାସ୍ତାରେ କଣ ପାଇଁ ପକେଇବା?
ଭାଉଜ ଆସୁ, ମୋ ଭାଇ।
ମୁଁ ମନା କରୁନି, ବୁଝିପାରୁଛନ୍ତି? ନାଇଁ, ମୁଁ ବୁଝିଲି। ଭାଉଜ ଆସିଲେ ଆମେ ଉଠେଇବା, ନ ଆସିଲେ ଉଠେଇବାନି, ବୁଝିପାରୁଛନ୍ତି? ସାଇଡ୍ କଲେ କଣ ଅସୁବିଧା ଆପଣଙ୍କର?
ଅସୁବିଧା ଅଛି।
ସମୟ ଧରି
ଆରେ ମା ଚାଲ।
ଅଧିକାରୀମାନେ ଏବଂ ଯୋଉ ନୟାପଲ୍ଲୀ ଥାନାର ଯେ ଆଇଆଇସି ରହିଛନ୍ତି, ସେ ମଧ୍ୟ ଦୀର୍ଘ ସମୟ ଧରି ବୁଝାସୁଝା କରାଇଲେ ଏବଂ ବୁଝାସୁଝା ପରେ ଯେହେତୁ ପରିବାର ଲୋକେ ଜିଦ୍ରେ ଅଟଳ ରହିଛନ୍ତି, ରାଜରାସ୍ତାରେ ଉଠୁନାହାନ୍ତି, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରେ ପ୍ରତିବାଦ କରିବେ। ଏବଂ ଯେହେତୁ ମୃତ ଶରୀରକୁ ରଖି ପ୍ରତିବାଦ କରୁଛନ୍ତି, ଜିତେନ୍ଦ୍ର ଦାସଙ୍କ ମୃତ ଶରୀର ରାସ୍ତା ଉପରେ ରହି ଏବଂ ତା ପରବର୍ତ୍ତୀ ସମୟରେ ଏବେ
କଣ ତ ଏମିତି କାଇଁ ହଉଛୁ?
କେମିତି ଧରି ପୁଅଙ୍କୁ ହତ୍ୟା କରାଯାଇଥିଲା ଏବଂ 27 ତାରିଖରେ ତାଙ୍କ ପୁଅକୁ ଆକ୍ରମଣ କରାଯାଇଥିଲା। ଆକ୍ରମଣ ପରେ ହୋଇଛି। ପରେ ଯେହେତୁ ନ୍ୟାୟ ମିଳିନି ଏବଂ ଯେଉଁ ଆକ୍ରମଣକାରୀମାନେ ରହିଛନ୍ତି, ଯେଉଁମାନେ ଷଡ଼ଯନ୍ତ୍ରକାରୀ ରହିଛନ୍ତି, ସମସ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ମାତ୍ର 2 ଜଣଙ୍କୁ ଗିରଫ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି।